ପିଛା ଛାଡୁନି ଦାରିଦ୍ର୍ୟ। ଦିନ ମଜୁରୀରୁ ଯାହା ମିଳୁଛି ସେସବୁରେ ଚଳିବା ବି ମୁସ୍କିଲ। ଆଉ ରୋଗ ବୈରାଗ ହେଲେ ତ ଅସମ୍ଭାଳ ହୋଇପଡୁଛି ସ୍ଥିତି। ଏପଟେ ଘର ଖଣ୍ଡେ ନଥିବାରୁ ବର୍ଷା ଝଡ଼ି ପବନ ହେଲେ ଜୀବନ ବିକଳରେ ୟା ତା ଘରେ ମୁଣ୍ଡ ଗୁଞ୍ଜନ୍ତି ପରିବାର। ଆମେ କହୁଛୁ ରାୟଗଡ଼ା ମୁନିଗୁଡ଼ା ବ୍ଲକ ପାତ୍ରଗୁଡ଼ା ପଞ୍ଚାୟତର ଲତା ପ୍ରଧାନୀଙ୍କ କଥା। ପରିବାର କହିଲେ ସ୍ୱାମୀ ଓ ତିନି ପୁଅ। ରୋଜଗାର କହିଲେ ଦିନ ମଜୁରୀରେ ଯାହା ମିଳେ ସେଥିରେ ଚଳନ୍ତି ପରିବାର। ନା ଅଛି ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ, ନା ଖାଇବା ପାଇଁ ମିଳୁଛି ଚାଉଳ। ସରକାରୀ ଯୋଜନାରେ ଗରିବ ଦିନମଜୁରିଆଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା ଥିଲେ ବି ସତେ ଯେମିତି ସବୁ ଯୋଜନା ହୋଇଯାଇଛି ସାତ ସପନ। କେତେ ଯୋଜନା ହରିଲୁଟ୍ ହେଉଥିବା ବେଳେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ପରିବାରକୁ ମିଳୁଥିବା ରାସନ କାର୍ଡ ବାବଦକୁ 35 କିଲୋ ଚାଉଳ ବି କାଟି ଦିଆଯାଇଛି। ଗତବର୍ଷ ଏହି ଝାଟିମାଟି ଘରୁ କାନ୍ଥ ଖସି ମରୁ ମରୁ ବଞ୍ଚି ଯାଇଛନ୍ତି ଲତା। କିନ୍ତୁ ଅର୍ଥ ଅଭାବରୁ ଭଙ୍ଗା ଘର ହିଁ ପାଲଟିଛି ଏକମାତ୍ର ସାହାରା। ଆଉ ଆବାସ ଯୋଜନା ପାଲଟି ଯାଇଛି ପାଣିର ଗାର। ଅନ୍ୟପକ୍ଷରେ ଯେତେ ଗୁହାରି କଲେ ବି ନିଦା ବିଷ୍ଣୁ ସାଜି ବସି ରହିଛନ୍ତି ପ୍ରଶାସନିକ ବାବୁ। ତେଣୁ ସବୁ ଯୋଜନାରୁ ବଞ୍ଚିତ ହେବା ପରେ ଶେଷରେ କ୍ୟାମେରା ସାମ୍ନାରେ କୋହଭରା କଣ୍ଠରେ କାକୁତି ମିନତି ହୋଇ ଅନୁରୋଧ କରିଛନ୍ତି ଲତା। ତେବେ ଏଠାରେ ପ୍ରଶ୍ନ ଉଠୁଛି, କ'ଣ ଗରିବ ହେବା ସତରେ ବଡ଼ ଭୁଲ, ନା ଗରିବ ପାଇଁ ଆସୁଥିବା ଯୋଜନା ତାଲିକାରେ ହିତାଧିକାରୀ ଭାବେ ସେମାନଙ୍କ ସ୍ଥାନ ନାହିଁ? ସରକାରୀ ବାବୁମାନେ ଯଦି ନିଦାବିଷ୍ଣୁ ସାଜି ଚୁପ୍ ବସନ୍ତି ଆଉ ସରକାରଙ୍କ ମାଳମାଳ ଯୋଜନାରେ ଯଦି ଯୋଗ୍ୟ ହିତାଧିକାରୀ ତାଲିକାରେ ଏମାନେ ନ ରୁହନ୍ତି, ତେବେ କହିବେ କାହାକୁ, ଶୁଣିବ କିଏ? ଏମିତି ଅନେକ ପ୍ରଶ୍ନର ଦୋଛକି ଭିତରେ ଘର ଖଣ୍ଡିକ ପାଇଁ ଅନୁରୋଧ କରୁଥିବା ଏହି ମାର ଦୁଃଖ ଶୁଣିବାକୁ କେତେ ଶୀଘ୍ର ସରକାରୀ ବାବୁମାନଙ୍କ କାନ ଖୋଲା ହେଉଛି ତାକୁ ହିଁ ଅପେକ୍ଷା। ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।